ହାଇ ସାଙ୍ଗମାନେ, ଆଜି ହେଉଛି ବନିବା ପାଇଁ ଯାଉଛି ଜଗନ୍ନାଥ ଭେସଲିନ୍ ଖୋଳରେ। ଦେଖେଇବି ଆପଣମାନଙ୍କୁ, ଦେଖିବେ।
ପ୍ରଥମେ ଦୁଇଟି ଭେସଲିନ୍ ଖୋଳ ନେଲି, ତାକୁ ଫେଭିକ୍ୱିକ୍ ସାହାଯ୍ୟରେ ଟିକେ ଚିପକି ଦେଲି। ଚିପକି ଦେଇ ଟିକେ ସମୟ ରଖିଲି, କାରଣ ସେ ଭଲ ଭାବରେ ଚିପକି ଯିବ। ସେ ଭଲ ଭାବରେ ଚିପକିଗଲା। ତାପରେ କଳା ରଙ୍ଗ ନେଇ ତାର ଉପର ଭାଗରେ ଲଗେଇଲି। ଉପର ସାଇଡ଼୍, ତାର ସାଇଡ଼୍ରେ, ତାର ପଛ ଟିକେ ସାଇଡ଼୍ ରହିଯାଇଥିଲା, ତାକୁ ଲଗେଇଲି। ଭଲ ଭାବରେ ଲଗେଇଲି, କାରଣ ଭଲ ଦେଖାଯିବ, ଜଗନ୍ନାଥ ଭଲ ଦେଖାଯିବେ ବୋଲି କଳା ରଙ୍ଗଟିକୁ ଭଲ ଭାବରେ ଲଗେଇଲି। ତାପରେ ଲଗେଇ ଚାଲିଲି, ଲଗେଇ ଚାଲିଲି, ପଛରେ ଲଗେଇଲି ତାଙ୍କର ବ୍ୟାକ୍ ସାଇଡ଼୍ରେ। ତାପରେ ସାଇଡ଼୍ ଟିକେ ରହିଯାଇଥିଲା, ତାକୁ ପୁଣି ଲଗେଇଲି। ଏମିତି ଲଗେଇଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର କଳା ରଙ୍ଗ ହେଇସାରିଲା। ଆଉ ଟିକେ ଅଳ୍ପ ରହିଯାଇଥିଲା, ତାକୁ ମଧ୍ୟ ଲଗେଇଲି, କାରଣ ଭଲ ଦେଖାଯିବ। ତାପରେ ତାର ସାଇଡ଼୍ରେ ପାଖ ପାଖ ଗୁଡ଼ା ରହିଯାଇଥିଲା, ତାକୁ ପୁଣି କଲର୍ କଲି। କଲର୍ କରିସାରିଲା ପରେ ତାକୁ କ'ଣ କଲି ନା, ତାପରେ ଭଲ ଭାବରେ କଳା ରଙ୍ଗ ଦେଇସାରିଲି। ତାପରେ ନାଲି ରଙ୍ଗ ନେଇ ତାର ତଳ ଭାଗରେ ଦେଲି। ନାଲି ରଙ୍ଗଟି ଦେଲି, କାରଣ ନାଲି ରଙ୍ଗ ମହାପ୍ରଭୁଙ୍କର ତଳ ଭାଗରେ ରହେ, ତ ନାଲି ରଙ୍ଗ ଦେଲି। ଦେଇ ଚାଲିଲି, ଦେଇ ଚାଲିଲି, ତାପରେ ଦେଉଥିଲି, ଦେଲି ଭଲ ଭାବରେ ତାର ସାଇଡ଼୍, ତାର ବ୍ୟାକ୍ ସବୁଆଡ଼େ ଦେଲି। ଭଲ ଲାଗୁଥିଲା, କିନ୍ତୁ ଟିକେ ରଙ୍ଗଟା ପାଣିଆ ଥିଲା ବୋଲି ଭଲ ଲାଗୁନଥିଲା। ହଉ, ନେକ୍ସଟ ଟାଇମ୍ ଭଲ ରଙ୍ଗ ଆଣିବା। ଆମ ପାଖରେ ତ ସେତେ ଭଲ ବଜେଟ୍ ନାହିଁ ଯେ ଭଲ ରଙ୍ଗ ଆଣିବା। ତ ଦେଇସାରିଲି ନାଲି ରଙ୍ଗ। ତାପରେ ତାର ପୁରା ତଳ ଭାଗର ଟିକେ ରହିଯାଇଥିଲା, ତାକୁ ପୁଣି ରଙ୍ଗ ଦେଲି। ତାପରେ ତାର ତଳ ଭାଗରେ ଯେଉଁ ରହିଯାଇଥିଲା, ତାକୁ କଲର୍ କଲି। ତାପରେ କଲର୍ କରିସାରିଲା ପରେ ତାକୁ ଅଳ୍ପ ସମୟ ଶୁଖିବାକୁ ଦେଲି। ତାପରେ ତାର ପୁରା ଉପର ଭାଗରେ ହଳଦିଆ ରଙ୍ଗ ଲଗେଇଲି। ହଳଦିଆ ରଙ୍ଗଟି ଲାଗୁନଥିଲା, କାରଣ ଭଲ ରଙ୍ଗ ନଥିଲା। ଆମେ ଟିକେ ଆଣିଥିଲୁ ଟିକେ କମ୍ ବଜେଟ୍ ଥିବାରୁ। ତାପରେ ସେ ହଳଦିଆ ରଙ୍ଗ ଉପରେ ଭଲ ଦେଖାଯିବା ପାଇଁ କିଛି ଡିଜାଇନ୍ ବା କିଛି ଚିତ୍ର ଆଙ୍କିଲୁ। ତାପରେ ମହାପ୍ରଭୁଙ୍କର ଆଖି ତିଆରି ପାଇଁ ଧଳା ରଙ୍ଗର ବ୍ୟବହାର କଲୁ, ଦୁଇ ସାଇଡ଼୍ରେ କରିଲି। ତାପରେ ଭଲ ଭାବରେ ଦେଖିଲି ଗୋଲ ହୋଇଛି ନା ନାହିଁ, କାରଣ ମହାପ୍ରଭୁଙ୍କ ଚକା ଆଖି, ସେଥିପାଇଁ ଗୋଲ କରିବା ପାଇଁ ପଡ଼ିବ ନା। ତ ଗୋଲ କରିଲି। ତାପରେ ଦେଖିଲି ଗୋଲ ହେଇଗଲା। ତାପରେ ତାଙ୍କର ଆଖି ଚାରିପାଖେ ନାଲି ରଙ୍ଗ ଦେଲି, କାରଣ ମହାପ୍ରଭୁଙ୍କର ଚାରିପାଖରେ ନାଲି ରଙ୍ଗର ଥାଏ। ତ ମୁଁ ଦେଲି, ଦେଲି, ଦେଲି। ରଙ୍ଗଟା ଭଲ ନଥିଲା ବୋଲି ଭଲ ଦେଖାଯାଉନଥିଲା, କିନ୍ତୁ କଷ୍ଟ କରି ତାପରେ ନାଲି ରଙ୍ଗ ଦେଲି ତାର ସାଇଡ଼୍ରେ, ଭଲ ଦେଖାଯିବ। ଆଉ ମହାପ୍ରଭୁଙ୍କ ଆଖି ସାଇଡ଼୍ରେ ନାଲି କଲର୍ର ରହେ। ତ ଦେଇସାରିଲି ଦୁଇ ସାଇଡ଼୍ରେ, ସରି, ଦୁଇ ଆଖିର ସାଇଡ଼୍ରେ, ଦୁଇ ଆଖିର ସାଇଡ଼୍ରେ ନାଲି ରଙ୍ଗ ଦେଲି। ସେପଟ ଯେମିତି କରିଥିଲି ଲାଲି ରଙ୍ଗରେ, ଏପଟ ମଧ୍ୟ ସେମିତି ଲାଲି ରଙ୍ଗରେ କରିଲି। ତାପରେ କରିସାରିଲି। ତାପରେ ମହାପ୍ରଭୁଙ୍କର ପାଟି କରିଲି। ଆପଣ ଯେମିତି ଜାଣିଛନ୍ତି, ଅଧା ଚନ୍ଦ୍ର ଭଳି। ତାପରେ ଟିକେ ଭଲ ଦେଖାଯିବା ପାଇଁ ତାଙ୍କ ପାଟି ସାଇଡ଼୍ରେ ଟିକେ ଧଳା ରଙ୍ଗ ଦେଲି, କାରଣ ଭଲ ଦେଖାଯିବ। ତା ମଥା ଯେଉଁ ରହିଛି, ତାଙ୍କ ଉପରେ ଚନ୍ଦନର ଟିପା ଭଳି ଲଗେଇଲି, ଭଲ ଲାଗିବ ବୋଲି। ତାପରେ ମହାପ୍ରଭୁଙ୍କର ଆଖି ଉପରେ ତାଙ୍କର ଆଇବ୍ରୋ ଚିତ୍ର କଲି, ଦୁଇ ଆଖି ସାଇଡ଼୍ରେ ଉପରେ। ତାପରେ ତାଙ୍କର ନାକ କଲି, ଭଲ ଲାଗିବ ବୋଲି। ତାପରେ ତାଙ୍କର ମଝି ସ୍ଥାନରେ ହଳଦିଆ ରଙ୍ଗ ଲଗେଇଲି, କିଛି ହଳଦିଆ ରଙ୍ଗ ଲଗେଇ କିଛି ଡିଜାଇନ୍ କଲି, କାରଣ ଜଗନ୍ନାଥ ମହାପ୍ରଭୁ ଭଲ ଦେଖାଯିବେ। ରଙ୍ଗଟି ପାଣିଆ ହୋଇଥିବାରୁ ଭଲ ଭାବରେ ଲାଗୁନଥିଲା, କିନ୍ତୁ ମୁଁ କଷ୍ଟ କରୁଥିଲି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୋର ଚିତ୍ର ତାଙ୍କ ତଳ ସାଇଡ଼୍ରେ ଆଉ ଗୋଟେ କିଛି ଡିଜାଇନ୍ କଲି, କେମିତି ଲାଗୁଛି। ତାପରେ ମହାପ୍ରଭୁଙ୍କର ଆଖି କଲି। ମହାପ୍ରଭୁଙ୍କର ଆଖି କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ।